ନମସ୍କାର ଦର୍ଶକ ବନ୍ଧୁ, ତବଲା ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଦୀର୍ଘ ଦିନ ଧରି ଆମେ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଆପଣମାନଙ୍କୁ ଯୋଗାଇ ଆସୁଛୁ। ତବଲା ଶିକ୍ଷା ବିଭାଗ ଉପରେ ମୁଁ ଟିକେ କମ୍ ଭିଡ଼ିଓ ରଖିଛି, କିନ୍ତୁ ଏବେଠାରୁ ଆପଣମାନଙ୍କୁ ତବଲା ଶିକ୍ଷା ଉପରେ କିଛି କିଛି ଭିଡ଼ିଓ ନିଶ୍ଚୟ ଦେବି। ଯେଉଁମାନେ କି ଆଗ ଧାଡ଼ିରେ ଏବେ ଛୋଟ ଛୋଟ ପିଲା ବା ଯେକୌଣସି ବ୍ୟକ୍ତି ତବଲା ଶିକ୍ଷା କରୁଛନ୍ତି, ସେମାନେ କିଛି କିଛି ଶିକ୍ଷା ଓଡ଼ିଆ ମାଧ୍ୟମରେ ଆପଣମାନେ ଶିଖିପାରିବେ। ତ ଆଜି ଆମେ କରିବା ଏକ ତ୍ରିତାଲ ତାଳର ଏକ କାଇଦା, ଯେଉଁଟାକି ମୁଁ ଆଗରୁ କରିଥିଲି, କିନ୍ତୁ ସେଇଟା ଏତେ କ୍ଲିଅର ଭାବରେ ଆପଣମାନେ ଦେଖିପାରିନଥିଲେ। ଅନଲାଇନରେ ଯେହେତୁ ମୁଁ ସେଇଟା କରିଥିଲି, ଆପଣମାନେ ତାକୁ ଦେଖିପାରିନଥିଲେ। ଆଜି ସେଇଟାକୁ ଆମେ ଗୋଟେ ତାର ପାର୍ଟ ଖଣ୍ଡ ଆମେ କରିବା, ମାନେ ତାର କାଇଦାର ଗୋଟେ ପାଲଟା କରିବା। କେମିତି ସେଠି ଆମେ ଯେଉଁ କାଇଦାଟି କରିବା ସେଇଟା ଧାତି ଧାଗେ ନାଧା ତେରେକେଟେ, ଧାତି ଆଉ ତେରେକେଟେ ଧାଗେ ଏସବୁ ବ୍ୟବହାର କେମିତି ହେଉଛି, ଏଇସବୁ ଉପରକୁ ନେଇକି ଭିଡ଼ିଓଟି। ତେବେ ଚାଲନ୍ତୁ ଯିବା, ଦେଖିବା, ଏ ଭିଡ଼ିଓଟି ଆରମ୍ଭ କରିବା। କାଇଦାଟି ହେଉଛି ଧାତି ଧାଗେ ନାଧା ତେରେକେଟେ ଧାତି ଧାଗେ ତିନ୍ନା କିନା ତାତି ତାକେ ନାତା ତେରେକେଟେ ଧାତି ଧାଗେ ଧିନ୍ନା ଗିନା। ବୋଲଟି ଶୁଣନ୍ତୁ, ଧାତି ଧାଗେ ନାଧା ତେରେକେଟେ ଧାତି ଧାଗେ ତିନ୍ନା କିନା ତାତି ତାକେ ନାତା ତେରେକେଟେ ଧାତି ଧାଗେ ଧିନ୍ନା ଗିନା। ଦେଖିବା, ପ୍ରଥମ ବ୍ୟବହାର ହେଉଛି ଧାତି ଧା, ଆମେ ଜାଣିଛନ୍ତି ଧା, ଗ ଯୁକ୍ତ ତା ହେଉଛି ଧା, ବା ଗ ବାଣୀ ଆଉ ତା ବାଣୀ ମିଶିଲେ ହେଉଛି ଧା। ଏଇଟା ହେଉଛି ଧା। ଦେଖନ୍ତୁ, ଧା ତି, ତିକୁ ଆମେ ମଧ୍ୟମାକୁ ବ୍ୟବହାର କରୁଛନ୍ତି ତି, ବୁଝିହେଲା? ଧା ତି ଧା ଗେ, ଧା ତି ଧା ଗେ ନା ଧା। ଏଠି ତା ଆଉ ତା ଯାହା ନା ସେଇ ବର୍ଣ୍ଣ ବୋଲି ଆମେ ଜାଣିଛନ୍ତି। ନା ଆଉ ତା ବାଣୀ ଆମେ ତାର ଦୁଇଟା ବାଣୀ ଆମେ ଜାଣିଛନ୍ତି, ନା ତା, ଯେଉଁଟାକି ଆମେ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଧା ତି ଧା ଗେ ନା ଧା ତେରେ କେଟେ ତେରେ କେଟେ ଧା ତି ଧା ଗେ ତିନ୍ ନା କି ନା। ତିନ୍ ଆମେ ଖୋଲା ତିନ୍ ତୁନ ବ୍ୟବହାର କରୁଛନ୍ତି, ଏଠି ତିନ୍ ନା କରିପାରୁଛନ୍ତି। ଧା ତି ଧା ଗେ ନା ଧା ତେରେ କେଟେ ଧା ତି ଧା ଗେ ତିନ୍ ନା କି ନା। ତାର ଅପୋଜିଟ୍ ବିପରୀତ କେମିତି କହୁଛି? ତା ତି ତା କେ, କେ ଅର୍ଥ କକୁ ଆମେ କେ ବ୍ୟବହାର କରୁଛନ୍ତି। ତା ତି ତା କେ ନା ତା ତେରେ କେଟେ ଧା ତି ଧା ଗେ ତିନ୍ ନା ଗି। ଏବେ ତାକୁ ଆମେ ଟିକେ ଲୟ ମଧ୍ୟ ଲୟ ତାକୁ ବାଦନ କରିବା। କେମିତି ହେଉଛି? ମଧ୍ୟ ଲୟରେ ଗଲେ ଧାତି ଧାଗେ ନା ଧା ତେରେ କେଟେ ଧାତି ଧାଗେ ତିନ୍ନା କି ନା ତା ତି ତା କେ ନା ତା ତେରେ କେଟେ ଧାତି ଧାଗେ ତିନ୍ନା ଗି ନା। ଇଏ ହେଲା ମଧ୍ୟ ଲୟରୁ ଆରମ୍ଭ କଲେ, ଅର୍ଥାତ୍ ଆମେ ତାକୁ ଦି ଗୁଣ ମାଧ୍ୟମରେ ଆରମ୍ଭ କଲେ, ଦି ଗୁଣରେ ଆରମ୍ଭ କଲେ। କେମିତି କଲେ? ଧାତି, ଏବେ ଆମେ କ'ଣ କରୁଥିଲେ? ଧା ତି ଧା ଗେ ନା ଧା ସବୁ ଗୋଟେ ଗୋଟେ ଚାଲିଥିଲା, ଏକ ଏକ ଗୁଣରେ ଆମେ କରୁଥିଲେ। ଏବେ ତାକୁ ଆମେ ଦି ଗୁଣରେ କରୁଛନ୍ତି। ହଁ, ଦି ଗୁଣ କେମିତି ହେଉଛି? ଧାତି ଧା ଗେ ନା ଧା ତେରେ କେଟେ ଧାତି ଧା ଗେ ତିନ୍ନା ଗି ନା ତା ତି ତା କେ ନା ତା ତେରେ କେଟେ ଧାତି ଧା ଗେ ତିନ୍ନା ଗି ନା। ଇଏ ହେଉଛି ଦି ଗୁଣରେ। ୟାର ପାଲଟାଟା କେମିତି ହେବ ଦେଖନ୍ତୁ। ପାଲଟା ଅର୍ଥ କ'ଣ? କାଇଦାର ପାଲଟା। ପାଲଟା କହିଲେ ଆମେ ସେଇ ଯେଉଁ କାଇଦାଟି ଆମେ ରଚନା କଲେ, ସେଇ କାଇଦାକୁ ଆମେ ବିଭିନ୍ନ ଢଙ୍ଗରେ ବାଦନ କରିବା, ଅର୍ଥାତ୍ କାଇଦାକୁ ଓଲଟ ପାଲଟ କରିକି ବାଦନ କରିବା, ସେଇଟା ହେଉଛି ପାଲଟା। ତ କେମିତି କରିବା? ଆମେ ପ୍ରଥମ କରୁଥିଲେ ଧାତି ଧାଗେ ନାଧା ତେରେକେଟେ ଧାତି ଧାଗେ ତିନ୍ନା କି ନା ତାତି ତାକେ ନାତା ତେରେକେଟେ ଧାତି ଧାଗେ ଧିନ୍ନା କି ନା। ତ ଏବେ କରିବା ଆମେ ଧାତି ଧାଗେ ନାଧା ତେରେକେଟେ ଧାତି ଧାଗେ ନାଧା ତେରେକେଟେ ଧାତି ଧାଗେ ନାଧା ତେରେକେଟେ ଧାତି ଧାଗେ ତିନ୍ନା କି ନା। ତିନି ଥର ନେବା। ଧାତି ଧାଗେ ନାଧା ତେରେକେଟେକୁ ଆମେ ତିନି ଥର ବ୍ୟବହାର କରିବା।
ଧାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ ତିନ୍ନା କିନା ତାତି ତାକେ ନାତା ତେରକେଡ଼େ ତାତି ତାକେ ନାତା ତେରକେଡ଼େ ଧାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ ଧିନ୍ନା ଗିନା। କେମିତି କରିବା ଦେଖନ୍ତୁ। ଧାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ ନାଧା ତେରକେଡ଼େ ଧାତି ଏ ତିନ୍ନା କିନା ତାତି ତାକେ ନା ତା ତେରକେଡ଼େ ତାତି ତାକେ ନା ତା ତେରକେଡ଼େ ଧାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ ତିନ୍ନା ଗିନା। ଇଏ ହେଲା ଗୋଟେ ପାଲଟା। ତ ଆଜି ଆମେ ଦୁଇଟା ପାଲଟା, କେବଳ ପ୍ରଥମ କାଇଦାର ଗୋଟେ ପାଲଟା ଆଲୋଚନା କରୁଛନ୍ତି। ସେ ତାକୁ ଆମେ ଟିକେ ଦୁଇ ଗୁଣ ଉପର ଲୟରେ ଆମେ ତାକୁ ଟିକେ ବାଦନ କରିବା, ଅର୍ଥାତ୍ ଚାରି ଗୁଣ ବି, ଚାରି ଗୁଣ ଲୟ ବୋଲି ମଧ୍ୟ କୁହାଯିବ। କେମିତି ଯାଉଛି? ତାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ ତିନ୍ନା କିନା ତାତି ତାକେ ନାତା ତେରକେଡ଼େ ଧାତି ଧାଗେ ଦିନା ଧାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ ଦିନା ତାତି ତାକେ ନାତା ତେରକେଡ଼େ ତାତି ତାକେ ନାତା ତେରକେଡ଼େ ଧାତି ଧାଗେ ନାଧା ତେରକେଡ଼େ ଧାତି ଧାଗେ। ଇଏ ହେଲା ଧାତି କାଇଦାର ପ୍ରଥମ ପାଲଟ ବା ପ୍ରଥମ ପାଲଟା। ଆଜି ଆମେ ଆଲୋଚନା କଲେ କାଇଦାର ପ୍ରଥମ କାଇଦା ଏବଂ ତାପରେ ତାର ପାଲଟା ଗୋଟେ। ତାପରେ ପୁଣି 2 ନମ୍ବର ପାଲଟା ୟା ପରେ ଅଛି, ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ କରିବା, 2 ନମ୍ବର ପାଲଟାକୁ କରିବା। ଆଜି ଗୋଟେ ଛୋଟ ତିଆହିଟା ଆମେ କରିବା, ଯେଉଁଟା ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ତିଆହିଟେ। ନିଶ୍ଚୟ ଏ ତିଆହିଟାକୁ ଦେଖନ୍ତୁ। କ୍ରେଧେ ତେଟେ ଧାଗେ ତେଟେ, କ'ଣ ହେଉଛି? କ୍ରେଧେ ତେଟେ ଧାଗେ ତେଟେ ଧାଗେ ତେଟେ କ୍ରେଧେ ତେଟେ। ଏଇ ବାଣୀଟି କ୍ରେଧେ ତେଟେ ଅର୍ଥାତ୍ କେର୍ଧେ ତେଟେ, ତାର ବାଦନଟା କେମିତି ହେଉଛି ଆମେ ଦେଖିବା। କ୍ରେଧେ ତେଟେ ଧାଗେ ତେଟେ ଧାଗେ ତେଟେ କ୍ରେଧେ ତେଟେ, ବୁଝିଗଲା? ତାପରେ ଆସିବ କ'ଣ ଦେଖନ୍ତୁ, ମୁଁ କହିଦେଉଛି ବାଣୀଟା, ଶୁଣନ୍ତୁ ମନ ଦେଇକି। କ୍ରେଧେ ତେଟେ କ୍ରେଧେ କ୍ରେଧେ ତେଟେ ଧାଗେ ତେଟେ ଧାଗେ ତେଟେ କ୍ରେଧେ ତେଟେ, ବୁଝିଗଲା? କ୍ରେଧେ କ୍ରେଧେ ତେଟେ ଧାଗେ ତେଟେ ଧାଗେ ତେଟେ କ୍ରେଧେ ତେଟେ ଧାଗେ ତେରକେଟେ ଧା ଧାଗେ ତେରକେଟେ ଧା ଧାଗେ ତେରକେଟେ ଧା। କେମିତି ହେଉଛି? କ୍ରେଧେ ତେଟେ ଧାଗେ ତେଟେ ଧାଗେ ତେଟେ କ୍ରେଧେ ତେଟେ କ୍ରେଧେ ତେରକେଟେ ଧା କ୍ରେଧେ ତେରକେଟେ ଧା କ୍ରେଧେ ତେରକେଟେ ଧା ବା ଧାଗେ ତେରକେଟେ ଧା ଧାଗେ ତେରକେଟେ ଧା ଧାଗେ ତେରକେଟେ ଧା। ଆମେ ଦୁଇ ପ୍ରକାର ତାକୁ ୟୁଜ୍ କରିପାରିବା। କ୍ରେଧେ ତେରକେଟେ ଧା କରିପାରିବା ବା ଧାଗେ ତେରକେଟେ ଧା ମଧ୍ୟ କରିପାରିବା। ୟାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ଆମ ହାତ ପୁରା ପରିଷ୍କାର ଭାବରେ ବାଣୀ ଗୁଡ଼ିକ ସ୍ପଷ୍ଟ ଭାବରେ ଶୁଭିଥାଏ। ତାକୁ ଆମେ ନିୟମିତ ଅଭ୍ୟାସ କଲେ ଆମ ହାତର ସ୍ପିଡ୍ ମଧ୍ୟ ବଢ଼ିଥାଏ। ମନେ ରଖନ୍ତୁ ତିଆହିଟା କ'ଣ ହେଉଛି? କ୍ରେଧେ ତେଟେ ଧାଗେ ତେଟେ ଧାଗେ ତେଟେ କ୍ରେଧେ ତେଟେ। କ୍ରେଧେ ତେଟେ ତ ଆମର କେମିତି ହେଉଛି? କ୍ରେଧେ ଧେ, ଆମେ ଟେକୁ ଆଉ ଗକୁ ବ୍ୟବହାର କରୁଛନ୍ତି। କ୍ରେଧେ ତେଟେ ଧାଗେ ତେଟେ ଧାଗେ ତେଟେ କ୍ରେଧେ ତେଟେ, ମନେ ରହିଲା? କ୍ରେଧେ ତେଟେ ଧାଗେ ତେଟେ ଧାଗେ ତେଟେ କ୍ରେଧେ ତେଟେ ଧାଗେ ତେରକେଟେ ଧା ଧାଗେ ତେରକେଟେ ଧା ଧାଗେ ତେରକେଟେ। କିଏ ଗଲା? ଆରଟା କ'ଣ ହେଉଛି? କ୍ରେଧେ ତେଟେ କ୍ରେଧେ ସରି କ୍ରେଧେ ତେଟେ ଧାଗେ ତେଟେ ଧାଗେ ତେଟେ କ୍ରେଧେ ତେଟେ କ୍ରେଧେ ତେରକେଟେ ଧା କ୍ରେଧେ ତେରକେଟେ ଧା କ୍ରେଧେ ତେରକେଟେ ଧା। ୟାକୁ ଆମେ ଅଭ୍ୟାସ କରିବା ବହୁତ ସୁନ୍ଦର ଭାବରେ, ଧୀରେ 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 ପ୍ରତ୍ୟେକ ଦିନ ଆମର ଟାସ୍କ ଭିତରେ ୟାକୁ ରଖିକିରି ଆମେ ତାକୁ ନିୟମିତ ଭାବରେ ଅଭ୍ୟାସ କରିବା। ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କୁ ଅନୁରୋଧ। ଶେଷରେ କହିବି ଯେ ତବଲା ବିଜ୍ଞାନ ଆପଣମାନଙ୍କ ମନୋରଞ୍ଜନ ସହିତ କୌଣସି ତବଲାର ଶିକ୍ଷା ତାକୁ ଗୁରୁତ୍ୱ ଦେଉଛି ଏବଂ ଦୟାକରି ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି ଅନୁରୋଧ ମୋର ଆପଣଙ୍କ ନିକଟରେ। ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ଯାଉ, ସମସ୍ତେ ଦେଖନ୍ତୁ। ଘରେ ଘରେ ଯେଉଁମାନେ କଳାକାରମାନେ ରହିଛନ୍ତି, ଯେଉଁମାନେ ଶିକ୍ଷା ଲାଭ କରିବାରୁ ବଞ୍ଚିତ ରହୁଛନ୍ତି, ଗାଁ ଗହଳି ଜନବସତି ଯେଉଁମାନେ ଶିକ୍ଷା ପାଉନାହାନ୍ତି, ତାଙ୍କୁ ମୁଁ କହୁଛି ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆଉ କ'ଣ ହେଇପାରିବ, ଆଉ କ'ଣ ନୂଆ ଜାଣିବା ପାଇଁ ସେମାନେ ଚାହୁଁଛନ୍ତି। ସମସ୍ତ ପ୍ରକାରର ଭିଡ଼ିଓ ମୁଁ ଆପଣଙ୍କୁ ଯେତିକି ମୋ ଦ୍ୱାରା ସମ୍ଭବ ହୋଇପାରିବ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିପାରିବି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।